ସାରି ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ରୋଡର 10 ଫୁଟ ତଳକୁ ଖସିଲା କାର। ଆଉ 6 ଜଣ ଗୁରୁତର ହୋଇଥିବା ନେଇ ସୂଚନା ରହୁଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁର ଓ ବାରିଙ୍ଗି ମଧ୍ୟରେ କାର ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା। ଟ୍ୟାଙ୍କର ଡ୍ରାଇଭର ଆଡେନିଗଡ଼ ଫାଣ୍ଡିର ଅଟକ ରହିଥିବା ନେଇ ସୂଚନା ରହୁଛି। କାରରେ ଥିବା 6 ଜଣ ଯାତ୍ରୀ ଗୁରୁତର ଥିବାବେଳେ ସମସ୍ତଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ପେଟ୍ରୋଲ ଟ୍ୟାଙ୍କର ସହିତ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ବଲାଙ୍ଗୀର ଫେରୁଥିବା ଏକ କାରରେ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ କାରଟି ରୋଡରୁ 10 ଫୁଟ ଘାଇ ତଳକୁ ଖସି ପଡ଼ିଥିବା ନେଇ ଜଣାପଡ଼ିଛି ଏବଂ ଏଥିରେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ 6 ଜଣ ଯାତ୍ରୀ କାର ଭିତରେ ରହିଥିଲେ, ସମସ୍ତେ ଗୁରୁତର ହୋଇଥିବା ଜଣାପଡ଼ିଛି। ଅବସ୍ଥା ମଧ୍ୟ ସେମାନଙ୍କର ଅଧିକ ଗୁରୁତର ରହିଛି। ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗା ଦର୍ଶନ ସାରି ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି। 10 ଫୁଟ ତଳକୁ କାରଟି ଖସି ପଡ଼ିଛି। କାରଟିକୁ ବର୍ତ୍ତମାନ ସେଠାରୁ ଯଦିଓ ସମସ୍ତ ଯାତ୍ରୀଙ୍କୁ ବାହାର କରାଯାଇଛି, କିନ୍ତୁ କାରଟି ଏବେ ବି 10 ଫୁଟ ତଳେ ଦେଖିବାକୁ ମିଳିଛି, ରାସ୍ତାରୁ ତଳକୁ ଖସି ଯାଇଛି। କାରକୁ ଧକ୍କା ଦେଇଛି ତେଲ ଟ୍ୟାଙ୍କର। ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ଦୁର୍ଘଟଣାରେ ଏଇ ଡ୍ରାଇଭର ବର୍ତ୍ତମାନ ସମୟରେ ଅଟକ ରହିଥିବା ସୂଚନା ରହୁଛି। ପୋଲିସ ପଚରାଉଚରା ଜାରି ରଖିଛି। କାରକୁ ଧକ୍କା ଦେଇଛି ତେଲ ଟ୍ୟାଙ୍କର। ରୋଡର 10 ଫୁଟ ତଳକୁ କାରଟି ଖସିଯିବା ଫଳରେ 6 ଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁର ଏବଂ ବାରିଙ୍ଗି ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ଏ ଦୁର୍ଘଟଣାଟି କେତେବେଳେ ଘଟିଛି ଏବଂ 6 ଜଣ ଯାତ୍ରୀଙ୍କର ବର୍ତ୍ତମାନ ଅବସ୍ଥା କ'ଣ ରହିଛି, ସୂଚନା କ'ଣ ଏ ନେଇ?
ନିହାତି ଭାବରେ କାଲି ଯାହା ରହିଛି ମହାପ୍ରଭୁଙ୍କର ସୁନାବେଶ ଥିଲା। ଆଉ ସୁନାବେଶ ସାରି ବଲାଙ୍ଗୀରର କିଛି ଯାତ୍ରୀ ଯାହା ରହିଛି ଗୋଟେ ମାରେଜୋ ଯୋଉ ବୋଲେରୋ ରହିଛି ସେଥିରେ ସେମାନେ ଫେରୁଥିଲେ। ଆଉ ଫେରିବା ସମୟରେ ବଦଲା ନିକଟରେ ଗୋଟେ ତେଲ ଟ୍ୟାଙ୍କର ନିଜର ଭାରସାମ୍ୟ ହରାଇ ସେ ଗାଡିକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡିଟି 10 ଫୁଟ ତଳକୁ ଖସି ପଡିଥିଲା। ଆଉ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ପ୍ରଥମେ ପୁରୁଣା କଟକ ହସ୍ପିଟାଲ, ପରବର୍ତ୍ତୀ ସମୟରେ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ଆହୁରି ସଙ୍କଟାପୂର୍ଣ୍ଣ ଅବସ୍ଥା ହେବାରୁ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ଯେଉଁ ଡ୍ରାଇଭର ଜଣକ ଥିଲେ ତେଲ ଟ୍ୟାଙ୍କର, ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ଅଧିକ ପଚରା ଉଚରା ଜାରି ରଖିଛି। ଯଦି ଦେଖିବା ଯେଉଁଭଳି ଭାବରେ ସେମାନେ ଜଗା ଦର୍ଶନ ସାରି ଫେରୁଥିଲେ, ଆଉ ପରବର୍ତ୍ତୀ ସମୟରେ ତେଲ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଯେତେବେଳେ ଗାଡିଟିକୁ ଧକ୍କା ଦେଇଛି, ଗାଡିଟି ଯୋଉ ରୋଡ ଯୋଉ ରାସ୍ତା ରହିଛି ରାସ୍ତାର 10 ଫୁଟ ତଳକୁ ଖସି ପଡିଛି। ସୌଭାଗ୍ୟବଶତଃ କାହାର ମୃତ୍ୟୁ ଘଟିନାହିଁ, କିନ୍ତୁ ସମସ୍ତେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଅନ୍ୟପଟରେ ଦେଖିବା ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଥିବା ଡାକ୍ତର ସୂଚନା ଦେଇଛନ୍ତି।
ଏ ଦୁର୍ଘଟଣାଟି ଯୋଉ ପରିସ୍ଥିତିରେ ଘଟିଲା ତାକୁ ନେଇ କ'ଣ ଡ୍ରାଇଭରଙ୍କ ସୂଚନା, ଯିଏ ଅଟକ ରହିଛନ୍ତି ପୋଲିସ ପାଖରେ?
ନିହାତି ଭାବରେ ଡ୍ରାଇଭର ଯାହା କହିବା କଥା ଯେ ମୋର ବ୍ରେକ୍ ଫେଲ୍ ହେଇଥିଲା, ଯାହାଫଳରେ ଯୋଉ ଲେଫ୍ଟ ସାଇଡରେ ଯିବା କଥା ସେ ରାଇଟ୍ ସାଇଡକୁ ଗାଡିଟି ପଳେଇ ଯାଇଥିଲା, ଯାହାଫଳରେ ଗାଡିକୁ ଧକ୍କା ଦେଇଥିଲା ଆଉ ଗାଡିଟି ତଳକୁ 10 ଫୁଟ ତଳକୁ ଖସି ପଡିଥିବା ଯାହା ଡ୍ରାଇଭର ନିଜର ଦୋଷ ମାନିଛନ୍ତି। ଅନ୍ୟପଟରେ ଯଥାଶୀଘ୍ର ପୋଲିସ ସେଠାରେ ପହଞ୍ଚି ପ୍ରଥମେ ଡ୍ରାଇଭରକୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଠିକ ସମୟରେ ହସ୍ପିଟାଲରେ ପହଞ୍ଚାଇଥିବାରୁ ଆଜି 6ଟି ଜୀବନ ସୁରକ୍ଷିତ ଭାବରେ ବଞ୍ଚି ପାରିଛି ବୋଲି ଯାହା ସୂଚନା ରହିଛି ପୋଲିସର।
ଏ ବେଶ ଭୟଙ୍କର ଦୁର୍ଘଟଣା ଯାହା ଘଟିଛି। 10 ଫୁଟ ତଳକୁ କାର ଖସିଗଲା ଏବଂ ତେଲ ଟ୍ୟାଙ୍କର ସହିତ ଧକ୍କା ହେଲା। ତା ପୁଣି କାରକୁ ଧକ୍କା ଦେବା ଫଳରେ 6 ଜଣଙ୍କର ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥା ରହିଛି। ସ୍ଥାନୀୟ ମେଡିକାଲରେ ଯଦିଓ ଭର୍ତ୍ତି କରାଯାଇଛି, ସ୍ଥାନାନ୍ତରଣ କରାଯାଇପାରେ କି ପରବର୍ତ୍ତୀ ସମୟରେ, ଏ ସମ୍ପର୍କରେ କିଛି ସୂଚନା ରହୁଛି କି ଶାଶ୍ୱତ?
ହଁ, ନିହାତି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ପ୍ରଥମେ ତାଙ୍କୁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ପାଖ ନିକଟରେ ରହିଛି ବଦଲା ନିକଟରେ, ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ବୌଦ୍ଧ ସ୍ଥାନାନ୍ତର କରାଯାଇଥିଲା। ବୌଦ୍ଧରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ନିଜ ଜିଲ୍ଲା ଯେହେତୁ ସେମାନେ ବଲାଙ୍ଗୀରର ସମସ୍ତ ଯାତ୍ରୀ ଥିଲେ, କିନ୍ତୁ ପରିଚୟ ମିଳିପାରିନି, ତାଙ୍କୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ତାଙ୍କ ପରିବାର ଲୋକେ ସ୍ଥାନାନ୍ତର କରି ନେଇଯାଇଛନ୍ତି, ଯାହା ସୂଚନା ରହିଛି।
ଠିକ ଅଛି, ଧନ୍ୟବାଦ ଶାଶ୍ୱତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶାଶ୍ୱତ ଦାସ ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।